ଆଫଗାନିସ୍ତାନକୁ ଭାରି ପଡୁଛି ତାଲିବାନ। ଧୀରେ ଧୀରେ ଦଖଲ କରିବାରେ ଲାଗିଛି ଏରିଆ। ଆଉ ଏଥିରୁ ବାଦ ପଡ଼ିନି ରାଜଧାନୀ କାବୁଲ। ଆଫଗାନିସ୍ତାନର ଅଧିକାଂଶ ଅଞ୍ଚଳ ଏବେ ତାଲିବାନୀଙ୍କର କବ୍ଜାରେ। ଅଧିକାଂଶ ସହରକୁ କ୍ଷିପ୍ର ଗତିରେ ନିୟନ୍ତ୍ରଣ କରିନେଉଛି ତାଲିବାନ। ଗତ ସପ୍ତାହକ ମଧ୍ୟରେ ତାଲିବାନୀମାନେ ତୀବ୍ର ଭାବେ ଆଫଗାନିସ୍ତାନର ଅନେକ ସାରା ସହରକୁ ନିଜ ଅକ୍ତିଆରକୁ ଆଣିବାରେ ସଫଳ ହୋଇଛନ୍ତି। ଆଉ ଏଥିରୁ ବର୍ତ୍ତି ପାରିନି ଆଫଗାନିସ୍ତାନର ରାଜଧାନୀ କାବୁଲ। ଆଫଗାନିସ୍ତାନର ବଡ଼ ବଡ଼ ସହର କାନ୍ଦାହାର, ହେରାତ, ଗଜନୀ ମଧ୍ୟ ତାଲିବାନୀ ଯୁଦ୍ଧ ବିମାନର ଅଧିକୃତ ହେବା ଘଟଣା ବିଶ୍ୱକୁ ବଡ଼ ବାର୍ତ୍ତା ଦେଇଛି। ଇଂଲଣ୍ଡ ବି ସ୍ୱୀକାର କରିଛି, ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟଙ୍କୁ ପ୍ରତ୍ୟାହାର କରିବା ଏକ ବଡ଼ ଭୁଲ ଥିଲା। ତାଲିବାନୀଙ୍କୁ ଅଟକାଇବା ଆଫଗାନିସ୍ତାନ ପାଇଁ ସମ୍ଭବ ହେବ କି? ତେବେ ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହେବା ପରେ ହିଁ ଦଖଲ ବୃଦ୍ଧି ପାଉଛି। ଆଫଗାନିସ୍ତାନର ମୋଟ 34ଟି ପ୍ରଦେଶ ମଧ୍ୟରୁ 12ଟି ଏବେ ତାଲିବାନୀଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଚାଲିଆସିଛି। ଅନ୍ୟପଟେ ଆଫଗାନିସ୍ତାନର ଦ୍ୱିତୀୟ ବଡ଼ ସହର କାନ୍ଦାହାରରେ ତାଲିବାନୀଙ୍କ କବ୍ଜା ଆଫଗାନିସ୍ତାନ ପାଇଁ ବଡ଼ ବିପଦ ସାବ୍ୟସ୍ତ ହୋଇପାରେ। ସୂଚନା ଅନୁଯାୟୀ ଗୁରୁବାର ବିଳମ୍ବିତ ରାତିରେ କାନ୍ଦାହାର ଉପରକୁ ଆକ୍ରମଣ କରିଥିଲା ତାଲିବାନ। ଆଉ ସେଇ ମୁହୂର୍ତ୍ତରେ ସରକାରୀ କର୍ମଚାରୀ ଏବଂ ସାଧାରଣ ଲୋକେ ସହର ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଇଥିଲେ। ତେବେ କାନ୍ଦାହାର ପରେ ତୃତୀୟ ବୃହତ୍ତମ ସହର ହେରାତ ମଧ୍ୟ ଏବେ ତାଲିବାନୀ ସଂଗ୍ରାମୀଙ୍କ କବ୍ଜାକୁ ଚାଲିଆସିଛି। ଏଠାରେ ଥିବା ଐତିହାସିକ ମସଜିଦକୁ କାବୁ କରିବା ସହିତ ଗଜନୀ ଅଞ୍ଚଳକୁ ମଧ୍ୟ ଅକ୍ତିଆର କରିନେଇଛନ୍ତି ତାଲିବାନୀ militant. Bureau report, Odisha Bhaskar.